ଯେତେବେଳେ ଆପଣମାନଙ୍କର ବେଶୀ କିଛି ରୋଷେଇ କରିବାକୁ ଇଚ୍ଛା ନଥିବ କିମ୍ବା କମ୍ ସମୟରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ ଆଉ ତା ସହିତ ପେଟ ବି ଭରିବା ଦରକାର, ତ ସେଇ ସମୟରେ ଆପଣମାନେ ଟମାଟୋ ଏବଂ ବଳକା ଭାତ କିମ୍ବା ଚାଉଳରେ ଏଇ ଟମାଟୋ ରାଇସ୍ ବହୁତ ସହଜରେ ଘରେ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିକି ନିଜେ ଖାଇପାରିବେ ଆଉ ଘର ଲୋକଙ୍କୁ ମଧ୍ୟ ବନେଇକି ଖୁଆଇ ପାରିବେ। ଏଇ ଟମାଟୋ ରାଇସ୍ ସାଙ୍ଗରେ କୌଣସି ତରକାରୀ କିମ୍ବା ଭଜାର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଆକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଟମାଟୋ ରାଇସ୍ ବନାଇବା ପାଇଁ ବା ଟମାଟୋ ଭାତ ବନାଇବା ପାଇଁ ଆମକୁ ତ ପ୍ରଥମେ ଟମାଟୋ ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 4ଟି ଦେଶୀ ଟମାଟୋ। ଏଇଠି ମୁଁ 2ଟି ପାଚିଲା ଟମାଟୋ ନେଇଛି ଆଉ 2ଟି ହାଲକା ଟିକେ କଞ୍ଚା ଅଛି। କଞ୍ଚା ଟମାଟୋ ନେବା ଦ୍ୱାରା ଏଇ ଟମାଟୋ ରାଇସ୍ଟା ଖାଇବା ପାଇଁ ହାଲକା ଟିକେ ଖଟା ଖଟା ଲାଗିବ ଆଉ ଭଲ ଲାଗିବ। ଏଇ ସବୁ ଟମାଟୋକୁ କ'ଣ କରିବା ନା, ଆମେ 2ଟି ଟମାଟୋକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେବା ଆଉ ବାକି 2ଟି ଟମାଟୋକୁ ଏକଦମ ଛୋଟ ଛୋଟ ପିସେସ୍ରେ କାଟିକି ରେଡ଼ି କରି ନେବା। ଏଇଠି ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ବିଲକୁଲ ସେଇଭଳି ଭାବରେ ଏଠି ମୁଁ 2ଟି ଟମାଟୋକୁ ବଡ଼ ସାଇଜ୍ରେ କାଟି ନେଇଛି ଆଉ 2ଟି ଟମାଟୋକୁ ବିଲକୁଲ ଛୋଟ ଛୋଟ କାଟିକି ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ଯେଉଁ ଟମାଟୋ ସବୁକୁ ଆମେ ବଡ଼ ବଡ଼ ପିସେସ୍ରେ କାଟିଥିଲେ, ସବୁ ଟମାଟୋକୁ ଏଇ ମିକ୍ସର ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ 7ରୁ 8 ପାଖୁଡ଼ା ନେଇଛି ରସୁଣ, ତା ସହିତ ନେଇଛି 1 ଇଞ୍ଚ ପାଖାପାଖି ଅଦା। ଏଇ ଅଦା ରସୁଣକୁ ଆମେ ଏଇ ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି 8ରୁ 10ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ, 2ଟି ଗୁଜୁରାତି, 3ରୁ 4 ଖଣ୍ଡ ଡାଲଚିନି। ତା ସହିତ ଏବେ ଏଥିରେ ଆମେ ଦେଇଦେବା 4ଟି ଶୁଖିଲା ଲଙ୍କା। ଏଠି ମୋର ଶୁଖିଲା ଲଙ୍କା ବିଲକୁଲ ବି ରାଗ ନାହିଁ, ସେଥିପାଇଁ ମୁଁ 4ଟି ଦେଇଛି, ବାସ୍ ଟିକେ କଲର୍ ପାଇଁ। ଯଦି ଆପଣଙ୍କ ଲଙ୍କା ରାଗ ଥିବ, ତେବେ ଆପଣ ଏଇଠି ଗୋଟେ କିମ୍ବା 2ଟି ଲଙ୍କା ଦେଇପାରନ୍ତି। ତାପରେ ଆମେ ୟାକୁ ବିନା ପାଣିରେ ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଭାତ ବନେଇବା। ସେଥିପାଇଁ ଗୋଟେ ଡିଶ୍ରେ ଏଠି ମୁଁ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ପାଣିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଭାତଟା ଆମର ବିଲକୁଲ ବି ଖାଇବା ପାଇଁ ଫିକା ଫିକା ଲାଗିବ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଦେଲେ ଭାତ ଗୋଟା ଗୋଟା ରହିବ। ତା ସହିତ ଏଇ ଷ୍ଟେଜ୍ରେ ମୁଁ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ିକି ଦେଇଦେଉଛି ବା ଗୋଟେ ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଭାତ ଗୋଟା ଗୋଟା ରହିବ, ତା ସହିତ ଭାତ ଧଳା ମଧ୍ୟ ବନିବ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ବାସୁମତୀ ଚାଉଳକୁ ଧୋଇକି ରଖିଛି। ଏଇ ବାସୁମତୀ ଚାଉଳକୁ ଏ ଷ୍ଟେଜ୍ରେ ଦେଇଦେବା ଆଉ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏବେ ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। କଭର୍ କଲାବେଳେ ଭାତକୁ ଏମିତି ସବୁବେଳେ ଅଧା ଘୋଡ଼େଇକି ରଖିବେ, ଯାହାଫଳରେ କି ଭାତଟା ଉତୁରିକି ବାହାରେ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ଭାତକୁ ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଭାତ ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଭାତ ଆମର ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏଇ ଭାତକୁ ଆମେ ଗାଳି ନେବା କିମ୍ବା ଗୋଟେ ଛଣାକୁ ବାହାର କରିକି ଛାଣି ନେବା। ଭାତକୁ ବିଲକୁଲ ବି ଓଭର କୁକ୍ କରିବେ ନାହିଁ। ତାପରେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ତା ସହିତ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି କାଟିକି ରଖିଛି। ଏଇ ପିଆଜ କଞ୍ଚା ଲଙ୍କାକୁ ଏଇ ତେଲରେ ଦେଇଦେବା ଆଉ ପିଆଜକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜକୁ ଏଇଭଳି ଭାବରେ ହିଁ ଗୋଲ୍ଡେନ୍ କରିକି ଭାଜିବେ, ଯେମିତି ଅଧା ପିଆଜ ଗୋଲ୍ଡେନ୍ ହେଇଥିବ ଆଉ ଅଧା ପିଆଜ ଏମିତି ଟିକେ କଞ୍ଚାଳିଆ ଥିବ, ଯେଉଁଟାକି ଆମ ଟମାଟୋ ରାଇସ୍ରେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା ଆଉ ମସଲାକୁ ଦେଇକି ପିଆଜ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଗୋଟା ମସଲା ଏକ୍ସଟ୍ରା ବ୍ୟବହାର କରିବା ନାହିଁ, କାହିଁକିନା ଗୋଟା ମସଲା ଆମେ ଗ୍ରାଇଣ୍ଡ କଲାବେଳେ ବ୍ୟବହାର କରିଛେ ଆଉ ସେଇଟାରେ ହିଁ ବଢ଼ିଆ ଫ୍ଲେଭର ଆସିବ ଆଉ ଗୋଟା ମସଲା ଆମର ୱେଷ୍ଟ ମଧ୍ୟ ହେବ ନାହିଁ। ମସଲା ସବୁକୁ ମିଶାଇ ସାରିଲା ପରେ ଆମେ ଯେଉଁ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲେ, ସେଇ ଟମାଟୋକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା ଆଉ ତା ସହିତ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଭାତରେ ମଧ୍ୟ ଆମେ ଆଗରୁ ଲୁଣ ଦେଇଛେ। ତା ସହିତ ଅଳ୍ପ ଟିକେ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ବାସ୍, ଏତିକି ମସଲା ହିଁ ଦେବା ଆମେ ଗୁଣ୍ଡ ମସଲାରେ। ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମସଲାକୁ ମିଶାଇ ସାରିଲା ପରେ ମୋତେ ଏଇଠି ମସଲା ଟିକେ ଡ୍ରାଏ ଲାଗୁଥିଲା, ସେଥିପାଇଁ 1ରୁ 2 ଚାମଚ ଏକ୍ସଟ୍ରା ପାଣି ଦେଇଦେବା ଆଉ ପାଣି ଦେଇକି ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା।
ତାପରେ ଆମେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଯେଉଁ ଆମେ କଞ୍ଚା ଟମାଟୋ ବି କାଟିକି ପକେଇଛେ, ସେଇଟା ବି ହାଲକା ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମସଲା ତେଲ ଛାଡ଼ି ସାରିଲାଣି ଆଉ ତା ସହିତ ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଗଲାଣି। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଦେଇପାରନ୍ତି, କିନ୍ତୁ ଆଜି ମୁଁ ଖୁବ୍ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖାଉଛି। ମସଲା ଏଇଭଳି ଭାବରେ କଷି ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଭାତ ବନେଇକି ରଖିଥିଲେ, ସେଇ ଭାତରୁ ପ୍ରଥମେ ମୁଁ ଅଳ୍ପ କିଛି ଦେଇଦେବି। ତାପରେ ତାକୁ ଟିକେ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବି। ଅଳ୍ପ ଅଳ୍ପ ଏମିତି ଭାତ ଦେଇକି ମିଶାଇବା ଦ୍ୱାରା ୟାକୁ ମିଶାଇବା ପାଇଁ ଖୁବ୍ ସହଜ ହୋଇଥାଏ। ଅଳ୍ପ ଟିକେ ଭାତ ଦେଇକି ୟାକୁ ମିଶାଇ ସାରିଲା ପରେ ବାକି ବଳକା ଭାତ ସବୁକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆଉ ଏ ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆଉ ଟିକେ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଏଥିରେ ମୁଁ କିଛି ଫ୍ରେଶ୍ ଧଣିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ କିଛି ଫ୍ରେଶ୍ ପୁଦିନା ପତ୍ରକୁ ମଧ୍ୟ କାଟିକି ଦେଇଦେଇଛି। ପୁଦିନା ପତ୍ର ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ବା ଦେଶୀ ଘିଅ ଦେଇପାରନ୍ତି। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। କିନ୍ତୁ ଯେହେତୁ ଆମେ ଟ୍ରାଡ଼ିସନାଲ୍ ଉପାୟରେ ଟମାଟୋ ରାଇସ୍ ବନାଉଛେ, ଟମାଟୋର ଫ୍ଲେଭରଟା ଭରପୁର ମାତ୍ରାରେ ଆସିବା ଦରକାର, ସେଥିପାଇଁ ଏଇଠି ମୁଁ ଘିଅକୁ ସ୍କିପ୍ କରିନେଇଛି। ଏବେ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ୟାକୁ କଭର୍ କରିଦେବା। ଆଉ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ହିଁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। କିଛି ସେକେଣ୍ଡ ପରେ ମୁଁ ଲିଡ୍ କାଢ଼ିକି ଆଉ ଥରେ ଏ ଭାତକୁ ଟିକେ ତଳ ଉପର କରିନେବି, ଯେମିତି ତଳ ଭାତ ଉପରକୁ ଚାଲି ଆସିବ ଆଉ ଉପର ଭାତ ତଳକୁ ଚାଲିଯିବ। ଏମିତି କରିକି ୟାକୁ କଭର୍ କରିନେବା ପୁଣି ଥରେ, ଆଉ ପୁଣି ଥରେ କିଛି ସେକେଣ୍ଡ ପାଇଁ ଏମିତି କଭର୍ କରିକି ଛାଡ଼ିଦେବା, ଯାହାଫଳରେ କ'ଣ ହେବ ନା, ସବୁ ମସଲାର ଫ୍ଲେଭରଟା ଷ୍ଟିମ୍ ଦ୍ୱାରା ଭାତ ଭିତରକୁ ଭଲ ଭାବରେ ପଶିପାରିବ ଆଉ ପ୍ରତିଟି ଦାନା ଦାନାରେ ଟମାଟୋର ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଇଠି ଦେଖନ୍ତୁ, ୟାକୁ ମୁଁ କଭର୍ କରିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଛି। ଆଉ କୁକ୍ କଲା ପରେ ଦେଖିପାରୁଥିବେ, ଭାତ ଗୁଡ଼ାକ ଆମର କେତେ ଖିଲା ଖିଲା ବନିଛି ଆଉ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ବନିଛି। ତା ସହିତ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଚାଲି ଆସୁଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି କିମ୍ବା ଦହି ରାଇତା ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।